ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ବହୁତ ବଢ଼ିଆ ଟେଷ୍ଟି ଭର୍ତ୍ତା ଅମୃତଭଣ୍ଡାରେ। ଫ୍ରେଣ୍ଡସ୍, ଏଇଥିରେ ଆଳୁ ଆଉ ବାଇଗଣ ମିଶିଛି। ଆପଣ ମୋଟେ ଏଇଟା ଖାଇଲେ ଜାଣିପାରିବେନି ଯେ ଏଇଥିରେ ଆଳୁ ଆଉ ବାଇଗଣ ମିଶିଛି। ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା ତ ଆମ ଓଡ଼ିଶାରେ ବହୁତ ଫେମସ୍, ଆଉ ଏଇ ଭର୍ତ୍ତାଟା ବନାନ୍ତୁ, ଏଇଟା ବହୁତ ସୁଆଦିଆ ହେଇଥାଏ ଆଉ ବହୁତ ଜଲ୍ଦି ବି ବନିଯାଏ। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଳେ ଅମୃତଭଣ୍ଡା, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ବାଇଗଣ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଅମୃତଭଣ୍ଡାର ମୁଁ ଚୋପାଟା ଛଡ଼େଇ ଦେଇଛି, ଆଳୁର ବି ଚୋପା ଛଡ଼େଇ ଦେଇଛି। ଆଉ ବାଇଗଣଟା ଯେହେତୁ ବଡ଼ ଥିଲା ତ ମୁଁ ଅଧା କାଟିକି ଏଇଟାର ବି ଏମିତି ଚୋପା ଛଡ଼େଇ ଦେଇଛି। ଏସବୁକୁ ଆମେ ସିଝେଇ ଦେବା ଲୁଣ ପାଣିରେ। ଆପଣ ଯଦି ବାଇଗଣ ମିଡ଼ିୟମ୍ ସାଇଜ୍ର ନେଉଛନ୍ତି, ଆପଣ ସେଇଟା ପୋଡ଼ିକି ବି କରିପାରିବେ। ଏବେ ଦେଖନ୍ତୁ, ଏଇଥିରେ ମୁଁ ଅଳ୍ପ ପାଣି ଆଉ ଗୋଟା ଲୁଣ ପକାଇକି ଏଇଟାକୁ ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆପଣ ଏଇଟା ବନାନ୍ତୁ, ଏହାର ଟେଷ୍ଟଟା ଆହୁରି ବଢ଼ିଯିବ। ତେଲଟା ଟିକେ ଗରମ ହେଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ଏମିତି ଫାଳ କରି ନେଇଯାଇଛି। ତା ସହିତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ସୋରିଷ, ଜିରା, ହାଫ୍ ଟି ସ୍ପୁନ୍ ମୁଗ ଡାଲି ବି ନେଇଛି। ଆପଣ ମୁଗ ଡାଲି ବଦଳରେ ବିରି ଡାଲି ବି ନେଇପାରିବେ, ଗୋଟେ ବାଇଟ୍ ଆସିବ ୟା ଦ୍ୱାରା। ଆପଣମାନେ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ୟା ସହିତ ଦେଖନ୍ତୁ, ମୁଁ 2 3ଟା ଏମିତି ମେଥି ପକେଇଲି ଆଉ ଗୋଟେ ପିଞ୍ଚ ହିଙ୍ଗୁ, ତା ଦ୍ୱାରା ଭଲ ଫ୍ଲେଭର୍ ଆସିବ। ସୋରିଷଟା ଫୁଟିଲା ପରେ ମୁଁ ଏଇଠି ଦେଖନ୍ତୁ 2 3ଟା କଞ୍ଚା ଲଙ୍କାକୁ ଫାଳ କରିଦେଇଛି, କିଛି ଭୃସଙ୍ଗ ପତ୍ର ଆଉ 2 3ଟା ରସୁଣ, ବଡ଼ କୋଳ ରସୁଣକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆପଣ ବିନା ରସୁଣରେ ବି ବନେଇ ପାରିବେ, ରସୁଣ ପକେଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ରସୁଣଟା ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇଠି ଆକ୍ଚୁଆଲି ଫ୍ରେଣ୍ଡସ୍ ରେଡ଼୍ କଲର୍ର ପିଆଜ ମିଳୁନି, ତ ମୁଁ ହ୍ୱାଇଟ୍ କଲର୍ର ପିଆଜଟା ନେଇଛି। ଆଉ ଯେମିତି ମୁଁ ସବୁ ଭିଡ଼ିଓରେ କହେ, ପିଆଜଟା ପକାଇଲା ପରେ ଟିକେ ଆପଣ ଲୁଣ ପକାନ୍ତୁ, ତାହେଲେ ପିଆଜଟା ଆମର ଜଲ୍ଦି ସନ୍ତୁଳି ହେଇଯିବ। ତ ଏଇଠି ମୁଁ ଟିକେ ଲୁଣ ପକାଇ ଦେଉଛି। ପିଆଜଟା ଟିକେ ସମୟ ଆମେ କୁକ୍ ହେବା ପାଇଁ ଦେବା। ଆପଣମାନେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ରେସିପି ସହିତ ମୁଁ ବହୁତ ଗୁଡ଼ାଏ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆପଣଙ୍କୁ ରେସିପିର କୌଣସି ଡାଉଟ୍ ଥିଲେ ବି ଆପଣ ପଚାରିପାରିବେ। ପିଆଜଟା ଟିକେ ସନ୍ତୁଳି ହେଲା ପରେ ଦେଖନ୍ତୁ, ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଛୋଟ ଛୋଟ କରି କାଟି ଦେଇଛି, ସେଇଟାକୁ ବି ପକାଇଦେବା। ଏସବୁକୁ ଭଲସେ ମିଶାଇ ଦିଅନ୍ତୁ। ଆପଣ ବିନା ଟମାଟୋରେ ବି କରିପାରିବେ। ଆଉ ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି ତ ପିଆଜ ରସୁଣ ସ୍କିପ୍ କରିଦିଅନ୍ତୁ। ଟମାଟୋ ଟିକେ ସନ୍ତୁଳି ହେଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପକାଇଦେଲି। ଲୁଣ ପକାଇବା ଆମେ ସ୍ୱାଦ ଅନୁସାରେ। ଏସବୁକୁ ଭଲସେ ମିଶାଇ ଦିଅନ୍ତୁ। ଆପଣ ଚାହିଁଲେ କିଛି ଗରମ ମସଲା, ଜିରା ଗୁଣ୍ଡ ବି ଏଥିରେ ମିଶାଇ ପାରିବେ। ଏଟାକୁ ଆମେ ଘୋଡ଼େଇକି ଏମିତି କୁକ୍ କରିଦେବା। ୟା ଭିତରେ ଆମର ଆଳୁ, ବାଇଗଣ, ଅମୃତଭଣ୍ଡା ବି ସିଝି ସାରିଲାଣି। ଦେଖନ୍ତୁ, ପାଣିଟାକୁ ନିଗାଡ଼ି ଦେବା। ସେଇ ପାଣିଟାକୁ ଆପଣ ଡାଲି କିମ୍ବା କୌଣସି ତରକାରୀରେ ୟୁଜ୍ କରିପାରିବେ। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, କେହି ଜାଣିପାରିବେନି କି ଏଇଟା ଅମୃତଭଣ୍ଡାରେ ପୁରା ଆଳୁ ଭର୍ତ୍ତା ଖାଇଲା ଭଳି ଲାଗିବ। ପିଲାମାନଙ୍କୁ ତ ଏଇଟା ଆପଣ ଆରାମସେ ଦେଇପାରିବେ, ପିଲାମାନେ ବହୁତ ଖୁସିରେ ଖାଇଦେବେ ଆଳୁ ଭର୍ତ୍ତା ଭାବିକିରି। ଆଉ ଯେଉଁ ଆଳୁର ଚକଟା ଥାଏ ସେଇଥିରେ ମୁଁ ଏଇଟାକୁ ଚକୁଡ଼ି ଦେଉଛି, ପୁରା ଭଲସେ ମିଶିଯିବ, ମୋଟେ ଜଣା ପଡ଼ିବନି। ଏମିତିଆ ବହୁତ ଗୁଡ଼ାଏ ହେଲ୍ଦି ରେସିପି ମୋର ଚ୍ୟାନେଲରେ ଅଛି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଦେଖନ୍ତୁ। ୟା ଭିତରେ ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ବି ପୁରା କୁକ୍ ହେଇଗଲା। ଏଇଥିରେ ଆମେ ଯେଉଁ ଏଇ ସବୁ ପରିବା ସିଝେଇଥିଲେ ଏଇଟାକୁ ମିଶାଇ ଦେବା। ଆପଣ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ନିଶ୍ଚୟ ଫଲୋ କରନ୍ତୁ ଫ୍ରେଣ୍ଡସ୍। କୌଣସି ରେସିପି ଆପଣ ଯଦି ବନେଇବେ ତାର ଫଟୋ ବି ପଠାନ୍ତୁ, ମୁଁ ନିଶ୍ଚୟ ସେୟାର କରିବି। ଏସବୁକୁ ଆମେ ଭଲସେ ମିଶାଇବା, ତାହେଲେ ଯେଉଁ ପାଣିଟା ଥିବ ଏକ୍ସଟ୍ରା ସେଇଟା ଆମର ଶୁଖିଯିବ। ଏମିତି କରିକିରି କଣ୍ଟିନ୍ୟୁସ୍ ତାକୁ ଘାଣ୍ଟୁଥାନ୍ତୁ।
ତାହେଲେ ଭଲସେ ସବୁ ସେ ପିଆଜ ଟମାଟର ଫ୍ଲେଭରଟା ଝିକିଦେବ। ଏଇଟା ଆପଣ ଗରମ ଭାତ କିମ୍ବା ଭାତ ଡାଲି, ପଖାଳ ଭାତ, ଇଭେନ୍ ରୁଟି ପରଟା ସହିତ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ହଜବେଣ୍ଡକୁ ତ ଏଇଟା ବହୁତ ପସନ୍ଦ ଆସିଲା। ଏମିତି କରିକି ଆମେ ଏଇଟାକୁ ଟିକେ ସମୟ ବସେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି ଏବେ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଲାଷ୍ଟରେ କିଛି ଧନିଆ ପତ୍ର ପକାଇଦେବା ତ ଭଲ ବାସ୍ନା ଆସିବ। ବାସ୍, ଗରମା ଗରମ ଏଇଟା ଆପଣ ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ଏଇ ଭର୍ତ୍ତାଟା କେମିତି ବନିଲା। ରହିଲି, ନମସ୍କାର।